ଜଳନ୍ତା ସିଗାରେଟର ଧୂଆଁରେ ସମ୍ପୂର୍ଣ୍ଣ ଖୋକଲା କରିଦେଉଛି ମଣିଷ ଶରୀରକୁ। ଆଉ କ୍ୟାନ୍ସରରେ ପୀଡ଼ିତ ହୋଇ ଜଳ ଜଳ ହୋଇ ଜଳି ପୋଡ଼ି ପାଉଁଶ ହୋଇଯାଉଛନ୍ତି ପୁରାପୁରି ପରିବାର ସମୂହ। ଏବଂ ଆଜି ଏଇ ଯେଉଁ ଆର୍ଟ ଦେଖୁଛନ୍ତି, ଏଇ ଯେଉଁ ବାଲୁକା କଳା ଦେଖୁଛନ୍ତି, ଏ ବାଲୁକା କଳା କରିଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଏବଂ ଆସନ୍ତାକାଲି ମେ 31 ୱାର୍ଲଡ ନୋ ଟବାକୋ ଡେ ଅବସରରେ ସେ ଏକ ବାର୍ତ୍ତା ଦେଇଛନ୍ତି, କିଭଳି ଭାବେ ସିଗାରେଟ ପିଇବା ଦ୍ୱାରା, ସିଗାରେଟ ଟାଣିବା ଦ୍ୱାରା ମଣିଷ କିଭଳି ଭାବେ କ୍ୟାନ୍ସର ଭଳି ଗୋଟେ ଦୂରାରୋଗରେ ପୀଡ଼ିତ ହେଉଛନ୍ତି। କାହାକୁ କିଏ କ୍ୟାନ୍ସରରେ ପୀଡ଼ିତ ହୋଇ, ଲଙ୍ଗସ କ୍ୟାନ୍ସରରେ ପୀଡ଼ିତ ହୋଇ ମୃତ୍ୟୁବରଣ କରୁଛି, କିଏ ଲିଭର କ୍ୟାନ୍ସରରେ ପୀଡ଼ିତ ହୋଇ ମୃତ୍ୟୁବରଣ କରୁଛି। ଏବଂ ତମାଖୁ ଭଳି ଦ୍ରବ୍ୟ ଖାଇବା ଦ୍ୱାରା ମାନେ ଓରାଲ କ୍ୟାନ୍ସର ବା ମାଉଥ କ୍ୟାନ୍ସରରେ ପୀଡ଼ିତ ହୋଇ ପୁରା ନିଜେ ତ ଛଟପଟ ହେଉଛନ୍ତି ଏବଂ ପରିବାର ସମୂହ ମଧ୍ୟ ଛଟପଟ ହେଉଛନ୍ତି। ଏବଂ ଗୋଟେ ବାର୍ତ୍ତା ଦେଇଛନ୍ତି, "Break the habit before it breaks your family." ମାନେ ପରିବାର, ଆପଣ ଯଦି ଯେଉଁ ହାବିଟ୍ କରୁଛନ୍ତି, ସିଗାରେଟ ଟାଣିବା କିମ୍ବା ତମାଖୁ ଖାଇବା ଯେଉଁ ହାବିଟ୍ କରୁଛନ୍ତି, ତାକୁ ବ୍ରେକ୍ ଦିଅନ୍ତୁ। It breaks your family, ମାନେ ଆପଣଙ୍କ ପରିବାର ସମ୍ପୂର୍ଣ୍ଣ ଭାଙ୍ଗି ରୁଜି ମାନେ ପଡ଼ି ମାନେ ଜଳି ପୋଡ଼ି ପାଉଁଶ ହେବା ଯିବା ପୂର୍ବରୁ ଏହାକୁ ବ୍ରେକ୍ ଦିଅନ୍ତୁ। ଏଭଳି ଏକ ବିରାଟ ଏକ ବାର୍ତ୍ତା ଦେଇଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ମେ 31 ପ୍ରତିବର୍ଷ ୱାର୍ଲଡ ନୋ ଟବାକୋ ଡେ ଭିନ୍ନ ଭିନ୍ନ ଚିତ୍ର ଆପଣ କରିଥାନ୍ତି ଏବଂ ସମାଜକୁ ଏକ ବାର୍ତ୍ତା ଦେଇଥାନ୍ତି। ଚଳିତ ମାନେ ଏଇ ଯେଉଁ ବାର୍ତ୍ତା ନିଶ୍ଚିତ ମନକୁ ଦୋହଲାଇ ଦେଉଛି, ହୃଦୟକୁ ମାନେ ହୃଦୟରେ ମାନେ ଶିହରଣ ସୃଷ୍ଟି କରୁଛି।
ନାଇଁ, ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଆମେ ପ୍ରତ୍ୟେକ ବର୍ଷ ୱାର୍ଲଡ ନୋ ଟବାକୋ ଡେରେ ଡିଫରେଣ୍ଟ ୱେରେ ସ୍କଲ୍ପଚର କରୁ। ଏଥରକ ଆମର ଯେଉଁ ସ୍କଲ୍ପଚର ଅଛି, ବେସିକାଲି ଆମେ 1000ଟା ସିଗାରେଟକୁ ଏଠି ଇନଷ୍ଟଲ୍ କରିଛୁ ଯେ କେତେ ଭୟାବହ ମାନେ ଟବାକୋ ଦ୍ୱାରା ଏବଂ ତାର ପରିଣତି କ'ଣ ହେଉଛି। ତା ଦେହରେ ଗୋଟେ ଇମୋସନାଲ ସ୍କଲ୍ପଚର ଆମେ ଦେଖେଇଛୁ ଗୋଟେ ଫ୍ୟାମିଲିର, ଯିଏକି ହଜବେଣ୍ଡ ସେ ପୁରା ଡାଏ ହେଇଯାଇଛନ୍ତି, ସ୍କେଲିଟନ୍ ହେଇକି ସିଗାର ଉପରେ ଜଳୁଛନ୍ତି ଏବଂ ମା ଆଉ ଛୁଆ ବସିକି କାନ୍ଦୁଛନ୍ତି, ତାଙ୍କ ଘର ଭାଙ୍ଗି ଯାଇଛି, ଭୁଷୁଡ଼ି ଯାଇଛି। ତ ୟା ଭିତରୁ ଆମେ ଗୋଟେ ଜିନିଷ ଅନୁଭବ କରିବା ଦରକାର ଯେ ଆମେ ଯେଉଁ ଟବାକୋ ସେବନ କରିବା ଦ୍ୱାରା ଆମେ ତ ଉପରକୁ ପଳାଉଛେ, ବଟ୍ ତାପରେ ଆମ ଫ୍ୟାମିଲି ଉପରେ କ'ଣ ପ୍ରଭାବ ପଡ଼ୁଛି ଏବଂ କି ସଂଘର୍ଷରେ ସେମାନଙ୍କୁ ସଂଘର୍ଷ କରିବାକୁ ପଡ଼ୁଛି ତାଙ୍କ ଜୀବନ। ତେଣୁକରି ଆମେ ଆମ କଳା ମାଧ୍ୟମରେ ମାନେ ଟବାକୋ କେତେ ଭୟାବହ ହେଇପାରେ ତାକୁ ଆମେ ଦେଖେଇଛୁ। ମୋର ବି ସମସ୍ତଙ୍କୁ ଅନୁରୋଧ, ଆମେ ୱାର୍ଲଡ ନୋ ଟବାକୋ ଡେ ସବୁଦିନ ନୋ ଟବାକୋ ଡେ ହେବା କଥା ଏବଂ ଏଥିପାଇଁ ଆମେ ସମସ୍ତେ ଲୋକଙ୍କ ଭିତରେ ସଚେତନ ଆଣିବାର ଆହୁରି ଆବଶ୍ୟକତା ଅଛି।
ଏବଂ ଗୋଟେ ତମାଖୁ ମାନେ ଗୁଟକା ଭଳିଆ ଗୋଟେ ଦ୍ରବ୍ୟ, ଯେଉଁ ଗୁଟକାରେ କୁହାଯାଉଛି 128 ପ୍ରକାର ଇନଗ୍ରିଡିଏଣ୍ଟସ୍ ମାନେ ଖରାପ ପଦାର୍ଥ ମିଶୁଛି, ଯାହାଫଳରେ ଓରାଲ କ୍ୟାନ୍ସର ହେଉଛି, ମାଉଥ କ୍ୟାନ୍ସର, ଏବଂ ସିଗାରେଟ ଦ୍ୱାରା ଲଙ୍ଗସ କ୍ୟାନ୍ସର, ଲିଭର କ୍ୟାନ୍ସର, ଏମିତି ଅନେକ ପ୍ରକାର କ୍ୟାନ୍ସର। କ'ଣ କହିବା, ଏ ବାର୍ତ୍ତା କେତେ ଦୂର ପହଞ୍ଚିବ ସାରା ବିଶ୍ୱର କୋଣ?
ନାଇଁ, ଆମ ସମସ୍ତଙ୍କର ନିଜସ୍ୱ କର୍ତ୍ତବ୍ୟ ଅଛି। ଆପଣ ଦେଖନ୍ତୁ, ବିଭିନ୍ନ ଅର୍ଗାନାଇଜେସନଠୁ ଆରମ୍ଭ କରିକିରି ସରକାରଙ୍କ ତରଫରୁ, WHO ତରଫରୁ ସାରା ପୃଥିବୀରେ ଏଇ ୱାର୍ଲଡ ନୋ ଟବାକୋ ଡେରେ ବହୁ ଜୋରେ କ୍ୟାମ୍ପେନ୍ କରାହେଉଛି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ବିଭିନ୍ନ ସଂଗଠନ ତରଫରୁ ମଧ୍ୟ ଲୋକଙ୍କ ଭିତରେ ସଚେତନତା ଅଣାହେଉଛି। କିନ୍ତୁ ଷ୍ଟିଲ୍ ଆମ ଭିତରେ ସେ ଅଭାବ ରହୁଛି ଯେ ନିଜ ଭିତରେ ଜାଗୃତ ରହିବା ଏବଂ ଷ୍ଟିଲ୍ ବହୁତ ମାତ୍ରାରେ ଲୋକଙ୍କ ଜୀବନ ଯାଉଛି ତମାଖୁ ଦ୍ୱାରା। ଏବଂ ଏ ଯେଉଁ ତମାଖୁ ସେବନ ଦ୍ୱାରା ଯେଉଁ ଓରାଲ କ୍ୟାନ୍ସର ଯେଉଁ ଟାଇପ୍ର ଇଫେକ୍ଟ ହେଉଛି ବର୍ତ୍ତମାନ ୱାର୍ଲଡରେ ଦେଖାଯାଇଛି, ତାର ମଧ୍ୟ ମାତ୍ରା ବଢ଼ି ବଢ଼ି ଚାଲିଛି। ତେଣୁ ଏସବୁ ଭିତରେ ଆମକୁ ନିଜକୁ ବହୁତ ସଚେତନତା ଆଣିବାର ଅଛି ଏବଂ ଲୋକଙ୍କୁ ମଧ୍ୟ ଅଣେଇବାର ଅଛି।
ଆମ ସହିତ କିଛି ଟୁରିଷ୍ଟ ମଧ୍ୟ ଯୋଗଦାନ କରିଛନ୍ତି। ये आर्ट कहाँ से आए हैं?
ମୁଁ ଭୁବନେଶ୍ୱରରୁ ଆସିଛି।
ଏ art World No Tobacco Day May 31ରେ ଏ ବାର୍ତ୍ତା କେତେ ଦୂର ପହଞ୍ଚିବ ଏବଂ ବାର୍ତ୍ତା ସମ୍ପର୍କରେ ଆପଣଙ୍କର ମନରେ କ'ଣ ଆସୁଛି?
ଏ ବାର୍ତ୍ତା ବହୁତ ମହତ୍ୱପୂର୍ଣ୍ଣ। ଆଉ ଯେଉଁମାନେ ବି ଆକୁ ସେବନ କରୁଛନ୍ତି କି ଯେଉଁମାନଙ୍କର ଫ୍ୟାମିଲି ଜାଣୁଛନ୍ତି ଯେ ତାଙ୍କ ଫ୍ୟାମିଲି ମେମ୍ବର୍ସ ମାନେ ଏଟାକୁ ସେବନ କରୁଛନ୍ତି, ବୋଧହୁଏ ସେମାନେ ସମସ୍ତେ ଏ ପ୍ରତି ଜାଗୃତ ହେବା ଦରକାର। ସେମାନେ ଜାଣିବା ଦରକାର କି ସିଗାରେଟରେ ବହୁତ ମୂଲ୍ୟବାନ ଜୀବନ ପଳାଏ, କ୍ୟାନ୍ସର ହୁଏ।
ଏବେ ଗୁଟକା ତ ଗୋଟେ ବଡ଼, ଗୁଟକା ଆପଣ ଦେଖିବେ ପ୍ରତିଟି ଯୁବପିଢ଼ି ପାଟିରେ ଗୁଟକା, ସକାଳୁ ଉଠିଲେ ଗୁଟକା, ରାତିରେ ଶୋଇଲେ ମଧ୍ୟ ଗୁଟକା।
ଆଜ୍ଞା। ଆଜ୍ଞା, ଗୁଟକା କିଛି ଅଂଶରେ ପାନ ବି, କିଛି ଅଂଶରେ ବିଡ଼ି, ସିଗାରେଟ, ସବୁ ଗୁଡ଼ା ଗୋଟିଏ ଜାତିର ଦ୍ରବ୍ୟ, ଯେଉଁଥିରେ ଲଙ୍ଗ କ୍ୟାନ୍ସର କି liver cancer କି Mouth cancer, ଏ ସବୁ ଗୁଡ଼ା ହେବାର ବହୁତ ସମ୍ଭାବନା ଥାଏ।
ହଁ, liver cancer, mouth cancer.
ଆଉ ଏଥିରେ ମୃତ୍ୟୁବରଣ ବି ହୁଏ। ବହୁତ ଫ୍ୟାମିଲି ଏଥିରେ ଉଜୁଡ଼ି ଯାଆନ୍ତି, କାରଣ ବହୁତ ଗୁଡ଼ିଏ ଇକୋନୋମିକ୍ ଇମ୍ପାକ୍ଟ ବି ପଡ଼େ ୟା ଉପରେ।
ଏ ସୁଦର୍ଶନ ପଟ୍ଟନାୟକଙ୍କର ଏ ଆର୍ଟ କେତେ ମାନେ ବାର୍ତ୍ତା ବହନ କରୁଛି? ଏ ଆର୍ଟକୁ ଦେଖିଲେ କ'ଣ ବୁଝୁଛନ୍ତି ଆପଣ? ପରିବାର ଉଜୁଡ଼ି ଯାଉଛି,
ହଁ, ଏଇଟା ତ ବହୁତ ମାନେ ଭାବ
ଭାବ ପ୍ରବଣତା ଗୋଟେ ସୃଷ୍ଟି କରୁଛି।
ଯୁକ୍ତ ଆଜ୍ଞା, ଏଇଟା ଛୁଇଁଲା ଭଳିଆ, ମନକୁ ଛୁଇଁଲା ଭଳିଆ ଜିନିଷଟେ ହେଇଛି। ବହୁତ ସୁନ୍ଦର ଆର୍ଟଟେ ହେଇଛି। ମୁଁ ସୁଦର୍ଶନ ପଟ୍ଟନାୟକଙ୍କୁ ଆଗରୁ ବି ଜାଣିଛି, ତାଙ୍କର ଦେଖିଛି ବି ଆର୍ଟ। ମୁଁ ଭାବୁଛି ଏଇଟା ବହୁତ ଦୂର ପର୍ଯ୍ୟନ୍ତ ଯିବ, ଆଉ ଆମର ଶ୍ରୋତାମାନେ ଯେଉଁମାନେ ଶୁଣୁଛନ୍ତି କି ଯେଉଁମାନେ ଦେଖୁଛନ୍ତି, ଏହା ଦ୍ୱାରା ବହୁତ ପ୍ରଭାବିତ ହେବେ।
ନିଶ୍ଚିତ। ଝିଅ, କ'ଣ କହିବ ଏ ଆର୍ଟ ସମ୍ପର୍କରେ? ଏ ମାନେ ସମାଜ କେତେ ଦୂର ତମାଖୁ ଠୁ ହଟିକିରି ଦୂରେଇ ରହିବା ଦରକାର
ବହୁତ ଦୂରେ ରହିବା ଦରକାର। ଏଇଟା ବହୁତ ଖରାପ ଅଛି ଦୁନିଆ ପାଇଁ। ଏଇଟା ବହୁତ ଲୋକଙ୍କୁ ମାରି ସାରିଛି, ତ ଏଇଟା ବହୁତ ଦୂରେ ରହିବା କଥା।
ଏବଂ ଯୁବପିଢ଼ି ପାଇଁ କ'ଣ କହିବାକୁ ଚାହିଁବେ? ଆପଣ ଦେଖୁଥିବେ ପ୍ରତି ଯୁବପିଢ଼ି ଗୁଟକା, ସିଗାରେଟ, ମଦ ଏସବୁ,
କେମିତି କହିବି, ଏଇଟା ସବୁ ଆଦତ ହେଇଗଲାଣି ପିଆର ସବୁ, ତ ଏଇଟା କେମିତି ଗୋଟେ ବନ୍ଦ କରିବାକୁ ପଡ଼ିବ। ତ ଏଇଟା ସବୁ ବନ୍ଦ କରିକି ଆଉ କିଛି ଟ୍ରାଏ କରିବାକୁ ପଡ଼ିବ, ଯେମିତି ହେଲ୍ଦି।
ହେଲ୍ଦି ଆଟମୋସ୍ଫିୟର।
ହଁ।
ନିଶ୍ଚିତ ବହୁତ ବଡ଼ କଥା କହିଛନ୍ତି, ଏଗୁଡ଼ିକ ବନ୍ଦ କରିବାର ସମୟ ଆସିକିରି ପହଞ୍ଚିଛି। ତେଣୁ ୱାର୍ଲଡ ନୋ ଟବାକୋ ଡେରେ ଗୋଟିଏ ଦିନ କେବଳ ଏ ବାର୍ତ୍ତା ନୁହଁ, ଏ ବାର୍ତ୍ତା ପ୍ରତିଦିନ, ପ୍ରତି ମୁହୂର୍ତ୍ତ, ପ୍ରତି ସମୟରେ ପ୍ରତିଟି ଲୋକଙ୍କ ନିକଟରେ ପହଞ୍ଚିବା ଦରକାର। କେବଳ ଓଡ଼ିଶାରେ ନୁହଁ କି ଭାରତରେ ନୁହଁ, ସାରା ବିଶ୍ୱର କୋଣ ଅନୁକୋଣରେ ଏ ବାର୍ତ୍ତା ପହଞ୍ଚିବା ଦରକାର। ଏବଂ ଏଇ ଯେଉଁ ଯୁବପିଢ଼ି ଯେଉଁଭଳି ଭାବେ ଗୁଟକା ହଉ, ତମାକୁ ହଉ, ସିଗାରେଟ ହଉ, ତାର କବଳରେ ପଡ଼ି ଛାରଖାର ହେଉଛନ୍ତି ଏବଂ ତାଙ୍କ ସିଏ ତ ମରିଯାଉଛନ୍ତି ଏବଂ ତାଙ୍କ ପରିବାର ସମ୍ପୂର୍ଣ୍ଣ ଧ୍ୱଂସ ହେଇଯାଉଛି ଏବଂ ପରିବାର ଦୁଃଖ ଏବଂ ଜର୍ଜରିତ ଅବସ୍ଥାରେ ଦିନ କଟାଉଛନ୍ତି। ତେଣୁ ଆମେ ସମସ୍ତେ ତମାଖୁ ଠାରୁ ଦୂରେଇ ରହିବା ଏବଂ ଗୋଟେ ତମାଖୁ ମୁକ୍ତ ସମାଜ ଗଠନ କରିବା, ତମାଖୁ ମୁକ୍ତ ଓଡ଼ିଶା, ତମାଖୁ ମୁକ୍ତ ଭାରତ ଏବଂ ତମାଖୁ ମୁକ୍ତ ବିଶ୍ୱ ଗଠନ କରିବାରେ ସମସ୍ତେ ଲାଗି ପଡ଼ିବା। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।